ବର୍ତ୍ତମାନ ଆମେ ଭୁବନେଶ୍ବର ମଞ୍ଚେଶ୍ୱରର ସେଇ ରେଳ ଷ୍ଟେସନରେ ରହିଛୁ, ଯେଉଁଠାରେ କି ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ମୋ ପଛ ପାଖରେ ଟ୍ରେନ୍ଟି ମଧ୍ୟ ଅପେକ୍ଷା ରହିଛି, ସେଇ ମାଲବାହୀ ଟ୍ରେନ୍, ଯାହାକି ଗତକାଲି ବିଳମ୍ବିତ ରାତିରେ ଏହି ମାଲବାହୀ ଟ୍ରେନ୍ର 6ଟି ବଗି ଲାଇନଚ୍ୟୁତ ହୋଇଛି। କୌଣସି କାରଣବଶତଃ ବିଳମ୍ବିତ ରାତିରେ ପାଖାପାଖି ରାତି 1:35 ସମୟରେ, ଯାହା ଇଷ୍ଟକୋଷ୍ଟ ରେଲୱେ ତରଫରୁ ଆମକୁ ସୂଚନା ମିଳିଛି, 1:35 ସମୟରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ଏବଂ 6ଟି ବଗି ଲାଇନଚ୍ୟୁତ ହୋଇଛି। ଏବଂ 1:35 ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ଦେଖୁଥିବେ ରେଷ୍ଟୋରେସନ କାର୍ଯ୍ୟ କେଉଁଭଳି ଭାବରେ ଚାଲିଛି। ଯଦିଓ କୌଣସି ବିଶେଷ କ୍ଷୟକ୍ଷତି ହୋଇନାହିଁ, କେହି ମୃତାହତ ହୋଇନାହାନ୍ତି, କୌଣସି ଧନଜୀବନ ବିଶେଷ ନଷ୍ଟ ହୋଇନାହିଁ, କିନ୍ତୁ ପ୍ରାଥମିକ ଭାବେ ଯେହେତୁ ରେଲୱେର ପ୍ରାଥମିକ ଗୁରୁତ୍ୱ ଦିଆଯାଇଥିଲା ଯେ ଯେହେତୁ ଏଇ ସ୍ଥାନରେ 4ଟି ଲାଇନ୍ ରହିଛି, ତେଣୁ କିଭଳି ଭାବରେ ଯେଉଁ ଲାଇନଚ୍ୟୁତ ହୋଇଛି, ଯେଉଁ ସ୍ଥାନରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ବାକି 2ଟି ଲାଇନ୍କୁ କିଭଳି କ୍ଲିୟରାନ୍ସ କରାଯିବ। ଏବଂ ପ୍ରାଥମିକ ଭାବରେ 2ଟି ଲାଇନ୍କୁ କ୍ଲିୟରାନ୍ସ କରାଯାଉଛି ଏବଂ ସ୍ୱାଭାବିକ ଭାବେ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ଏଇ ରୁଟ୍ ଦେଇ ଚଳାଚଳ କରୁଛି। କିନ୍ତୁ ମିଡ୍ ଲାଇନ୍ ଯେଉଁଠାରେ କି ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ଯେଉଁ ମାଲବାହୀ ବଗି ଲାଇନଚ୍ୟୁତ ହୋଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ରେଷ୍ଟୋରେସନ କାର୍ଯ୍ୟ ଜାରି ରହିଛି। ପୂର୍ବତଟ ରେଲୱେର ଯେଉଁମାନେ ରେଲୱେର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସିନିୟର୍ସ ଅଫିସିଆଲ୍ସ ମାନେ ରହିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ପହଞ୍ଚି ରେଷ୍ଟୋରେସନ କାର୍ଯ୍ୟକୁ ତଦାରଖ କରୁଛନ୍ତି। କୋଇଲା ବୋଝେଇ ଏହି ମାଲବାହୀ ଟ୍ରେନ୍ଟି ଗତକାଲି ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ ବଡ଼ କଥା ହେଉଛି ଯେତେବେଳେ ଅଚାନକ ରାତି 1:35 ସମୟରେ କୌଣସି କାରଣବଶତଃ ଏହା ଲାଇନଚ୍ୟୁତ ହୋଇଥିଲା ଏବଂ ଯାହାର ପରିଣାମ ସ୍ୱରୂପ ଏ ପର୍ଯ୍ୟନ୍ତ ମଧ୍ୟ ରେଷ୍ଟୋରେସନ କାର୍ଯ୍ୟ ଜାରି ରହିଛି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଟ୍ରେନ୍ର ବଗି ଗୁଡ଼ିକ ଲାଇନଚ୍ୟୁତ ହେବା ଫଳରେ ପାଖାପାଖି 6ଟି ଟ୍ରେନ୍ର ସିଡ୍ୟୁଲକୁ କ୍ୟାନସଲ୍ କରାଯାଇଛି ଏବଂ ତା ବାଦ ଅନେକ ଗୁଡ଼ିଏ ଟ୍ରେନ୍କୁ ମଧ୍ୟ ରିସିଡ୍ୟୁଲ୍ କରାଯାଇଛି। ଏବଂ ପରିସ୍ଥିତି ଏଭଳି ଭାବରେ ରହିଛି ଯେ ଆପଣ ଦେଖିପାରୁଥିବେ ପାଖାପାଖି 2ରୁ 3ଟି ବଗି ମୁହଁ ପଡ଼ିଯିବା ସ୍ତରରେ ରହିଛି। 6ଟି ବଗିରୁ 3ଟି ବଗି ବିଶେଷ ଭାବରେ ଲାଇନଚ୍ୟୁତ ହୋଇଥିବା ବେଳେ ଆଉ 2ଟି ବଗି ଟ୍ରାକ୍ରୁ ଅନ୍ୟ ଆଡ଼ିକୁ ମୁହାଁଇଛି। ତେଣୁ ପରିସ୍ଥିତି ଏଭଳି ରହିଛି ଯେ ଯାହାକୁ କି ଏବେ କଟିଂ କରାଯାଇ, ରେଳ ଧାରଣାକୁ କଟିଂ କରାଯାଇ ତାକୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ କହିବି ରେଷ୍ଟୋରେସନ କାର୍ଯ୍ୟକୁ କରାଯାଉଛି। ପ୍ରାଥମିକ ଭାବରେ ଧାରଣାକୁ କଟିଂ କରାଯାଉଛି, ତାପରେ ପରେ ଟ୍ରେନ୍ର ବଗି ଗୁଡ଼ିକୁ ଟ୍ରାକ୍କୁ ଅଣାଯିବା ପାଇଁ ଆଉ ଗୋଟିଏ ମଧ୍ୟ ମାଲବାହୀ ଟ୍ରେନ୍ ଆପଣ ଦେଖିପାରୁଥିବେ ରଖାଯାଇଛି, ଯେଉଁଥିରେ କି କୋଇଲା ବୋଝେଇର ଯେଉଁ ସବୁ ସାମଗ୍ରୀ ଯେଉଁ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ତାକୁ କିଭଳି ଭାବେ ଟ୍ରାନ୍ସଫର କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ତେଣୁ ଅନ୍ୟ ଟ୍ରେନ୍ ଗୁଡ଼ିକ କଥା ଯଦି ଆପଣଙ୍କୁ କହିପାରିବି, ଅନ୍ୟ ଯେଉଁ ଟ୍ରେନ୍ ଗୁଡ଼ିକ ରହିଥିଲା ଯାହାକି ରିସେଡ୍ୟୁଲ୍ ବର୍ତ୍ତମାନ କରିଯାଇ ସାରିଛି ଏବଂ ଅନ୍ୟ 2ଟି ଲାଇନ୍ରେ ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଥିବା ବେଳେ ମଝି ଟ୍ରାକ୍ ଯେଉଁ ଟ୍ରାକ୍ଟରେ ମାଲବାହୀ ଟ୍ରେନ୍ ରହିଥିଲା ବର୍ତ୍ତମାନ ତାର ରେଷ୍ଟୋରେସନ କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ରାଉରକେଲା ପୁରୀ ପ୍ୟାସେଞ୍ଜରକୁ ମଧ୍ୟ ରିସେଡ୍ୟୁଲ୍ କରାଯାଇଥିବା ନେଇ ଯାହା ପୂର୍ବତଟ ରେଲୱେ ତରଫରୁ ଆମକୁ ସୂଚନା ହସ୍ତଗତ ହୋଇଛି।